ମନ୍ଥର ଗତିରେ ଚାଲିଛି ଗୁଡ଼ାହାଣ୍ଡି ଡୋକରି ଚଞ୍ଚରା ପର୍ଯ୍ୟଟନ ସ୍ଥଳି।
ଆଜି ଆପଣମାନେ ଡୋକରି ଚଞ୍ଚରା ପର୍ଯ୍ୟଟନ ସ୍ଥଳୀକୁ ଆସିଥିଲେ। ଏଠାରେ ବ୍ୟବସ୍ଥା କ'ଣ ଉପଲବ୍ଧ ଅଛି ଆଉ ଅବ୍ୟବସ୍ଥା କ'ଣ ଅଛି, ସେ ବିଷୟର ଅନୁଭୂତି ବଖାଣ କରନ୍ତୁ।
ଦେଖନ୍ତୁ ଆଜ୍ଞା, ଆଜି ଆମେ ଆସିକି ଯେଉଁ ଦେଖିଲୁ, ଏଠି ରାସ୍ତା ଆଗ ଅପେକ୍ଷା ଟିକେ ଏବେ ଭଲ ଅଛି। କିନ୍ତୁ ଗୋଟେ ଜିନିଷ, ଗୋଟେ ଗାଡ଼ି ଆସିଲା ପରେ ଆଉ ଗୋଟେ ଗାଡ଼ି ସାଇଡ଼୍ ଦେଇ ହେଉନି। ଆଉ ଦେଖିଲୁ ପିଇବା ପାଣିର ବ୍ୟବସ୍ଥା ବି ସେମିତି କିଛି ଅସୁବିଧା ହେଉଛି ଟିକେ, ଖାଲି ଝରଣା ପାଣି ଏକା। ଆଉ ଏଠି ଟଏଲେଟ୍ର ସୁବିଧା ନାହିଁ, ଟଏଲେଟ୍ ହେଲେ ଭଲ ହୁଅନ୍ତା।
ଇଲେକ୍ଟ୍ରିକ୍ ବ୍ୟବସ୍ଥା ବିଷୟରେ କିଛି?
ଇଲେକ୍ଟ୍ରିକ୍ ବ୍ୟବସ୍ଥା ଭିତରେ ତ ସୋଲାର ସିଷ୍ଟମ୍ ସବୁ ଅଛି।
ଠିକ୍ ଅଛି, ଧନ୍ୟବାଦ।
ଆଉ ଟାୱାରର ପ୍ରୋବ୍ଲେମ୍ ଅଛି, ଗୋଟେ ଟାୱାର ହେଲେ ବହୁତ ଭଲ ହୁଅନ୍ତା।
ଗୁଡ଼ାହାଣ୍ଡି ଡୋକରି ଚଞ୍ଚରା ପର୍ଯ୍ୟଟନ ସ୍ଥଳୀଟି କଳାହାଣ୍ଡି, ନବରଙ୍ଗପୁର ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୀମାନ୍ତରେ ଅବସ୍ଥିତ। ପ୍ରାୟତଃ ବର୍ଷକରେ 12 ମାସରେ ବିଭିନ୍ନ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟରୁ ଶହ ଶହ ସଂଖ୍ୟାରେ ବଣଭୋଜି କରିବା ପାଇଁ ଭିଡ଼ ଜମାଇଥାନ୍ତି। କିନ୍ତୁ ପରିତାପର ବିଷୟ ଏହିକି ଯେ ସ୍ଥାନୀୟ ବିଧାୟକ, ସାଂସଦଙ୍କ ଅଣଦେଖା ହେତୁ ନା ଶୌଚାଳୟଟିଏ ହୋଇପାରୁଛି, ନା ପିଇବା ପାଣିର ବ୍ୟବସ୍ଥା। ଆଉ ରହିଲା ମୋବାଇଲ ନେଟୱାର୍କର ବିଷୟ, ନ କହିବା ଭଲ। ଏକ ସଂକୀର୍ଣ୍ଣ ରାସ୍ତା ଥିବା ଯୋଗୁଁ ଦୁଇ କୋଣରୁ ଗାଡ଼ି ଆସିଲେ ସାଇଡ୍ ଦିଆନିଆ ମଧ୍ୟ ହୋଇପାରୁନାହିଁ।
ଆପଣ ଆଜି ଡୋକରି ଚଞ୍ଚରା ପର୍ଯ୍ୟଟନ ସ୍ଥଳୀକୁ ବୁଲି ଆସିଥିଲେ, ଏହାର ଅନୁଭୂତି କୁହନ୍ତୁ।
ଆମର ଏଇନା ଅନୁଭୂତି ବେଲେ ଆମକେ ସୁବିଧା କିଛି ନାଇଁ ନା। ଆମର ଲେଡ଼ିସ୍ ଲାଗି ଟଏଲେଟ୍ ନାହିଁ କି ଜେଣ୍ଟସ୍ ଲାଗି ବି ଟଏଲେଟ୍ ନାହିଁ କି ପିଇବା ପାଣି ବି ସୁବିଧା ନାହିଁ ନା। ଆମର ପର୍ଯ୍ୟଟନ ସ୍ଥଳୀ ହେଉଛି ଆମ କଳାହାଣ୍ଡିରେ ପୁରା ଏଇଟା ପ୍ରଥମ ଆର୍ ଏଇଟା ହେଉଛି ବି।
ବହିବା ପାଣିରେ ବହିବା ପାଣିରେ ଖାଉଛୁ।
ଖାଉଛୁ ଆର୍ ପିଉଛୁ ବହିବା ପାଣିରେ, ଯେନ୍ ପାଣି କିଛି ନାହିଁ ନା ଆମର ପିଇବା ଲାଗି।
ଇଲେକ୍ଟ୍ରିକ୍ ସୁବିଧା?
ଇଲେକ୍ଟ୍ରିକ୍ ସୁବିଧା ଅଛି ଯେ ସବୁ ଆଡ଼କେ ନାଇଁ ନା, ଟିକେ ଅଛି।
Mobile network?
Mobile network totally ନାହିଁ। ମୋବାଇଲ ନେଟୱାର୍କ ବି ନିହାତି ହେବା କଥା।
ତ ସରକାରକେ ଆପଣ କାଣା ଗୁହାରି କରିବେ?
ସରକାର କଥା ଆମେ କହୁଛୁ ଯେ କୋଷ୍ଟାଲ ବେଲ୍ଟ ହେଲେ ତାର ମାନେ ସେମାନେ ଦୃଷ୍ଟି ଦେଖୁଛନ୍, ଆମର କଳାହାଣ୍ଡିରେ ଦେଖବା ଲାଗି ନାଇଁ ଚାହେବା। ଆମକେ ଯେନେ ଟିକେ ଦେଖିଲେ ଭଲ ହେତା।
ବୋଲେ ପଶ୍ଚିମ ଓଡ଼ିଶାରେ ଆପଣମାନେ କହିବା ହିସାବରେ ତାମାନେ ନିକେ ପଶ୍ଚିମ ଓଡ଼ିଶାରେ ତାମାନେ ଟୋଟାଲି ବିକାଶ ଜିରୋ।
ଜିରୋ ଏ।
ଧନ୍ୟବାଦ। ଆଜି କଳାହାଣ୍ଡିର ପର୍ଯ୍ୟଟନ ସ୍ଥଳୀ ଡୋକରି ଚଞ୍ଚରାକୁ ଏହାର ଅନୁଭୂତି ଆପଣ ଯାହା ଦେଖିଲେ ତାହା ବୟାନ କରନ୍ତୁ।
ଆମେ ରଣମାଲ ପଞ୍ଚାୟତରୁ ଆସିଥିଲୁ ଆଉ ଡୋକରି ଚଞ୍ଚରା ତାର ପର୍ଯ୍ୟଟନ ସ୍ଥଳୀ। ଆଉ ଇନ ଆସିଲୁ ଯେ କୌଣସି ସୁବିଧା ବି ନାହିଁ ନା। ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ, ସରକାର କିଛି ବି ଅନୁଧ୍ୟାନ ନାଇଁ କରବାର ନା। କରେଣ୍ଟ ନାହିଁ, କିଛି ନାହିଁ, ଲାଟ୍ରିନ୍ ଲେଡ଼ିସ୍ ମାନଙ୍କର ପ୍ରତି କୌଣସି ଲାଟ୍ରିନ୍ ବାଥରୁମ୍ କିଛି ସୁବିଧା ବି ଏଠି ନାହିଁ ନା। ପିଇବା ପାଣିର ବି କିଛି ସୁବିଧା ହେଇପାରବାର ନାହିଁ।
ଆଉ କିଛି ଅନ୍ୟ ଅସୁବିଧା? ରାସ୍ତାଘାଟ ସବୁ ଭଲ ଅଛି?
ରାସ୍ତାଘାଟର ଅଛି ଯେ ସେଟା ସଠିକ୍ ନାହିଁ। ସେ ଦୁଇଟା ଗାଡ଼ି ଗୋଟେ କ୍ରସ୍ କଲେ କିଛି ଅସୁବିଧା ହେଉଛି, ଗୋଟେ ଗାଡ଼ି ଏକା ଯା ଆସିପାରୁଛେ, ଦୁଇଟା ଗାଡ଼ି କ୍ରସ୍ ହେଇ ନି ପାରବାର। ସେ ରାସ୍ତାଘାଟ ପ୍ରତି ବି ସରକାର ଟିକେ ଧ୍ୟାନ ଦେବେ।
ପାର୍କିଂ ସୁବିଧା କିଛି ଅଛି? ପାର୍କିଂ ସୁବିଧା?
ପାର୍କିଂ ସୁବିଧା ବି କୌଣସି ନାହିଁ। ଆମେ ବୁଲି ଆସିଥିଲୁ, କୌଣସି ସୁବିଧା ଏଠି ନାହିଁ। ଖାଲି ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲି କରି ନାମକରଣ ଖାଲି ନାମକୁ ମାତ୍ର କରାହେଇଛି।
ଠିକ୍ ଅଛି, ଧନ୍ୟବାଦ।
ଆଜି ସ୍ଥାନୀୟ ଜୟପାଟଣା ବ୍ଲକ ରଣାମାଳ ପଞ୍ଚାୟତର ସମସ୍ତ ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀ ଏକ ବଣଭୋଜିର ଆୟୋଜନ କରିଥିଲେ ଏବଂ ନୂତନ ବର୍ଷର ଭୋଜି ଆସର ପାଇଁ ଆସିଥିବା ପର୍ଯ୍ୟଟକମାନଙ୍କୁ ଛାଡ଼ି ଦେଇଥିବା ଅଳିଆ ଆବର୍ଜନା ସଫେଇ କରିଥିଲେ।
Okay, 1, 2, 3.
ମୋର ନାଁ ହେଉଛି ଭଦ୍ରେଶ୍ୱର ପାତ୍ର, ଗାଁ ହେଉଛି ମହିମା। ମୁଇଁ ଆମର ଏଇଟା ଡୋକରି ଚଞ୍ଚରା ଉନ୍ନୟନ ସମିତିର ପ୍ରେସିଡେଣ୍ଟ ହିସାବରେ ଅଛି। ଏବେ ପତେ ବର୍ତ୍ତମାନ ମୁଇଁ ଏଇଟାକେ ଚଳାଚଳ କରୁଛି।
ରାମ ମନ୍ଦିରର ଅବ୍ୟବସ୍ଥା ଯାହା ଅଛି, ଅବ୍ୟବସ୍ଥା ଯେନ୍ଟାକି ଅସୁବିଧା ଅଛି, ସେ ଅସୁବିଧା ଭିତରେ ଆପଣ କାଣା ସମ୍ମୁଖୀନ କରୁଛନ୍ ସେ ବିଷୟରେ କୁହନ୍ତୁ।
ଏବେ ଆମକୁ ବେଶୀ କରି ଏବେ ଲାଇଟ୍ ନେଇ ଆଜ୍ଞା। ଇଲେକ୍ଟ୍ରିକ୍ ଲାଇଟ୍ ହେଲେ ସୁବିଧା ହେତା ବୋଲଛୁ। ଆର୍ ପିଇବା ପାଣି ମାତ୍ର ସଦାବେଳେ ଚାଲୁଛେ, ହେଲେ ବି ପାଣି ଝରଣା ପାଣିକେ ଲୋକ ଘୃଣା କରୁଛନ୍। ଟ୍ୟୁବୱେଲ୍ ଏସବୁ ଗୋଟେ ପାଣି ହେଇଗଲେ ଲୋକ ସୁବିଧା ହେତା ବୋଲି ଆମର ଗୋଟେ ଅସୁବିଧା ଅଛି। ଆର୍ ରାସ୍ତା ଟିକେ ଆମର ଚଉଡ଼ା ନେଇ ନା ଆଜ୍ଞା। ଗାଡ଼ି ଗୋଟେ ଇଆଡ଼ୁ ଯାଉଛେ, ହିଆଡ଼ୁ ଗୋଟେ ଗାଡ଼ି ଆସୁଛେ ବେଲେ ବାଟେ ନେ ଚୁଚି, ରାସ୍ତା ଟିକେ ଅସୁବିଧା ଅଛି।
ସ୍ଥାନୀୟ ବିଧାୟକକେ ଆପଣମାନେ କିଛି ନିବେଦନ କରିଛନ୍? ସେ କିଛି ସାହାଯ୍ୟ କରିଛନ୍ କି?
କିଛି ନାଇଁ ଆଜ୍ଞା। ଆମର ତ ଘରର ଲୋକ ଆର୍ ଗାଁର ଲୋକ ସେ ଆମର ତାକେ କେତେ ଥର ଆସିଲା କହୁଛୁ, କିଛି ଏବେ ପତେ ବି କିଛି ଆମକେ ଅନୁଦାନ ନେଇ ଦେଲା। ଆଗ ଥିଲା କୃଷ୍ଣୀ ବୁଢ଼ୀ ଥିଲା ବେଲକେ ଗିରିଲ, ଆମର ମନ୍ଦିର ଗିରିଲ ଦେଇଛନ୍। ତା ପୁଷ୍ପେନ୍ଦ୍ର ଆମର ଏଇ ମଣ୍ଡପ ପଛବାଟେ ଗୋଟେ ମଣ୍ଡପ, ଏଇଟା ମଣ୍ଡପ ଦେଇଛନ୍।
ଆମ MP ମହାଶୟ ବସନ୍ତ ପଣ୍ଡା, ସେ କିଛି ଆପଣମାନଙ୍କୁ ସାହାଯ୍ୟ କରିବେ ମନେ କରୁଛି?
ନାଇଁ, କିଛି ନାଇଁ। ଏକ ସେ ବି କିଛି ନାଇଁ। ମୁଇଁ କେତେ କରି କହିଲି, ଆପଣ ମକେ ଆମକେ ବାଡ଼ା ଗୋଟେ କରିଦିଅନ୍ ଆଜ୍ଞା ବୋଇଲାକି ବି ଶୁଣିଲେ ବି ନାଇଁ। ଏବେ ପତେ ବି ସେ କିଛି ଶୁଣବାର୍ ନାଇଁ କହୁଛନ୍ତି। ଆଉ ବିକ୍ରମ କିଶୋରୀ ଯେତେବେଳେ ଥିଲେ, ଆମର ଏଇଟାକେ RD ରାସ୍ତା କରିକିରି ଏବେ ରାସ୍ତା ନେଲେ, ରାସ୍ତା ନା ନେଇଥିଲେ। ବିକ୍ରମ କିଶୋରୀ 2 କୋଟି ଟଙ୍କା ରାସ୍ତା ଏଇଟା ହାଲାକେ ପରେ ଆର୍ ଫେର୍ ଏବେ ଏଇଟା ରାସ୍ତା ହେଇଛେ।
ମାନେ ବିଧାୟକ ଆଉ ସାଂସଦ କିଛି ବି ସାହାଯ୍ୟ ନେଇ
ଏବର ନାଇଁ, ବିକ୍ରମ ଯାହା ଦେଇଛନ୍। ଆର୍ ଏବର ବସନ୍ତ ପଣ୍ଡା ମୁଟେ ନେଇ କି ଏବେ ଆମର ମୁସୁଦି ବାଗ ବି ଏକ ନୂଆ ପଇସା ବି ଆମକୁ ନେଇ।
ଠିକ ଅଛି, ଧନ୍ୟବାଦ।
କଳାହାଣ୍ଡି ଜୟପାଟଣା ବ୍ଲକରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।